ଆଜି ପବିତ୍ର Akshaya Tritiya ଅବସରରେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ମହାପ୍ରଭୁ ନନ୍ଦାଭଦ୍ରାରେ ବସି ଚାପ ଖେଳିଛନ୍ତି। 21 ଦିନ ଧରି Narendra ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଚନ୍ଦନ ଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା Madanmohan, Sridevi, Bhudevi, ରାମକୃଷ୍ଣଙ୍କ ସମେତ ପଞ୍ଚ Mahadev, Jambheswar, Loknath, କପାଳମୋଚନ, Markandeshwar ଓ Nilakanteshwar ଶ୍ରୀମନ୍ଦିରରୁ ବାହାରି ବଡ଼ ଦାଣ୍ଡ ଦେଇ Narendra ପୁଷ୍କରିଣୀରେ ବିଜେ କରିଛନ୍ତି। ଚନ୍ଦନ ଚକଡ଼ାରେ ଚନ୍ଦନ ନୀତିକାନ୍ତି ପରେ ନନ୍ଦାଭଦ୍ରାରେ ବସି ଚାପ ଖେଳିଛନ୍ତି। Bureau report, ଓଏନ୍‌ଏ ଖବର।